ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ବିଧାନସଭା ଆରମ୍ଭ ହେବା ଦିନଠାରୁ ବିରୋଧୀ ଦଳବାଲାଙ୍କର ଯେଉଁ ଭୂମିକା, ବିରୋଧୀ ଦଳର ଯେଉଁ ଗଠନମୂଳକ କାର୍ଯ୍ୟକ୍ରମ ଥାଏ, ତାଙ୍କର ଯେଉଁ ଭୂମିକା ଥାଏ, ସେଥିରେ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛୁ ଏବଂ ମୂଳରୁ ସେମାନେ ବିଧାନସଭାକୁ ଚଳେଇ ନ ଦେବା ପାଇଁ ଗୋଟେ ସଂକଳ୍ପ କଲା ଭଳି ସେମାନେ ପ୍ରତିଦିନ ଏଜେଣ୍ଡା ନେଉଛନ୍ତି। ଗତକାଲି ଯେଉଁ ଘଟଣା ଘଟିଛି, ଇଏ ଗୋଟେ ଇତିହାସରେ, ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ହେଇକି ରହିବ। ବିଧାନସଭାର ସ୍ପିକରଙ୍କର ସିଟ୍ ଇଏ କେଉଁ ବ୍ୟକ୍ତିଗତ କାହାର ସିଟ୍ ନୁହେଁ, ଇଏ ହେଉଛି ଏକ ସାମ୍ବିଧାନିକ ପଦବୀ, ଏକ ସାମ୍ବିଧାନିକ ଚେୟାର ଇଏ। ସେଥିରେ ସେ ଚେୟାରକୁ ସମ୍ମାନ ଜଣାଇବା ସିଏ ହେଉଛି ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କର ପରମ କର୍ତ୍ତବ୍ୟ। ତେଣୁ ସେଠି ସେ ତାଙ୍କର ଇଏ କଲେ, କ୍ୱିଟ୍ କଲେ, ତାଙ୍କର ଚେୟାର କ୍ୱିଟ୍ କଲେ ଠିକ୍ ଅଛି, ସେ ତାଙ୍କର ନାରାବାଜି କଲେ ଠିକ୍ ଅଛି, ସେ ତାଙ୍କର ଆମର କୋଶ୍ଚିନ୍ ଆନ୍ସର୍ଠୁ ଆରମ୍ଭ କରି ଆଡ଼ଜର୍ନମେଣ୍ଟ ମୋସନ୍ ଏବଂ ବିଲ୍ରେ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ତାଙ୍କର ନିଷ୍ପତ୍ତି ନ ନେଲେ ନାହିଁ। ଏବଂ ସେ କଥା ମଧ୍ୟ ଆମେ ଆମର କିଛି କହିବାର ନାହିଁ, ତାଙ୍କ ଦଳର କାର୍ଯ୍ୟକ୍ରମ ସେ, ତାଙ୍କ ଦଳର ନିଷ୍ପତ୍ତି ସେ। କିନ୍ତୁ ଚେୟାରକୁ, ବାଚସ୍ପତିଙ୍କ ଚେୟାରକୁ ଡାଲି ଫୋପାଡ଼ିବା ପ୍ୟାକେଟ୍ ପ୍ୟାକେଟ୍ କରିକିରି, ଇଏ ଏକ ହିଂସ୍ର ଆଚରଣ ଏବଂ ଏଥିରେ ନିନ୍ଦା ଆମେ କରୁଛୁ ଏ ଘଟଣାକୁ। ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତି କାଲି ଦୁଇ ଜଣ ସଭ୍ୟଙ୍କୁ, ମାନ୍ୟବର ସଭ୍ୟଙ୍କୁ ଆମର ବିଜେପି ଦଳର, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। 2000 ମସିହାରୁ ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଲାଣି, ସେ ସବୁବେଳେ ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ଅଛି, ସଂଖ୍ୟାଗରିଷ୍ଠ ଅଛି। ତେଣୁ ଏଥିରେ ଅହଙ୍କାର ପ୍ରଶ୍ନ କେଉଁଠୁ ଆସିଲା? ବିଜୁ ଜନତା ଦଳ ଯଦି ଅହଙ୍କାର ଥାନ୍ତା, ତାର ସିଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିନଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଗୃହର ନେତା, ସେ ଭାରତବର୍ଷର ସବୁଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। ତେଣୁ ଏଠି ଅହଙ୍କାରର ପ୍ରଶ୍ନ ଉଠୁନି। ଏଠି କଥା ହେଉଛି ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି।